ଆମେ ଭାଷଣ ଦେବା ଲୋକ ନୁହେଁ, ଆମେ ପ୍ରାକ୍ଟିକାଲ ଲୋକ। ଅନୁଷ୍ଠାନ କରିଛୁ, ଲୋକଙ୍କୁ ଉପକାର ହଉଛି। 10ଟା ଡାକ୍ତରଖାନା, IIT, NISER, Infosys, All India Medical Science କରିଛୁ ଆମେ, ଠିଆ ହେଇଛି, ଲୋକଙ୍କ ସେବାରେ କାମ ଦଉଛି। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ନହେଲେ ଏତେ ୟୁନିୟନ, ଏତେ ୟୁନିୟନ ଜଟଣୀରେ, ଭୁବନେଶ୍ୱର ଜଟଣୀ ୟୁନିୟନ ମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ଭୟଙ୍କର ଭାବେ ମନମୋହନକୁ ସମର୍ଥନ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ଆଉ ବଡ଼ ଯଦି କହିବ ପ୍ରଚାର ରେଡ଼ି। ଆଉ ଯେଉଁମାନେ ଆସୁଛନ୍ତି ନିମାପଡ଼ାରୁ ଚାରିଆଡ଼ୁ, ଏଇଠି ତିନି ଜଣ ଅଛନ୍ତି, କହିଲେ ମୁଁ କହିଲି, ଦବ, କିଛି ଅସୁବିଧା ନାହିଁ। ସେ ବି ଭାରି ରାଇଜ୍ କରୁଛି, ଖବର ମୋ ପାଖକୁ ଆସୁଛି। ନିମାପଡ଼ାରେ ବହୁତ ଆଗକୁ ଗଲାଣି, ଫୋର୍ଥ ପୋଜିସନରୁ ସେ ଆସିକି କଣ୍ଟେଷ୍ଟ ଉପରେ ରହିଲାଣି। ଆଉ କିଛି ଦିନ ଗଲେ ମାନେ ନମ୍ବର ୱାନ୍କୁ ପଳେଇବ। ନିମାପଡ଼ାରେ ଜନସାଧାରଣ ତା ପଛରେ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଲେଜ ଛାତ୍ର, ମହିଳା ମୋ ପାଖକୁ ଆସୁଛନ୍ତି, ସମସ୍ତେ ମାତିଲେଣି। ଆମେ ଅନ୍ୟ ଲୋଭ ନାହିଁ, ଆମେ କାମ କରି ଜାଣୁ, ଲୋକଙ୍କ ପାଇଁ କାମ କରି ଜାଣୁ। ଯେ ମୁଖ୍ୟମନ୍ତ୍ରୀ ସେ ଆମ କାମ କରିଛି, କରୁଛନ୍ତି, କରିବେ।
ତାହେଲେ ଜିତିବେ ତ ମାନେ?
ହଁ।